ବରଗଡ଼ ଜିଲ୍ଲା ପଦ୍ମପୁର ସ୍ଥାନୀୟ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପଦ୍ମପୁରରେ ନୂଆ ଓ ନବୀନ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ସାମାଜିକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୋଡାଲ ଅଫିସର ଶ୍ରୀଯୁକ୍ତ କୃଷ୍ଣଚରଣଙ୍କ ତତ୍ତ୍ୱାବଧାନରେ ପାଳିତ ହୋଇଛି ଆଜିର କାର୍ଯ୍ୟକ୍ରମ। ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ ଅଧ୍ୟକ୍ଷା ପଦ୍ମିନୀ ଦାସ ଏବଂ ଶ୍ରୀମତୀ ସସ୍ମିତା ସାହୁ, ଚିଫ୍ ନୋଡାଲ ଅଫିସର। ମୁଖ୍ୟ ଅତିଥି ଭାବେ ପ୍ରକୃତି ବନ୍ଧୁ ମୀନକେତନ ସାହୁ ଯୋଗଦାନ କରି ସ୍ୱଚ୍ଛତା ଏବଂ ବୃକ୍ଷରୋପଣର ଉପକାରିତା ବିଷୟରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଆ ଅଧ୍ୟାପିକା ମମତା ସାହୁ ଏବଂ ଅମୃତା ପତି, କ୍ରୀଡ଼ା ବିଭାଗର ନୋଡାଲ ଅଫିସର ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ଷଡ଼ଙ୍ଗୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଶେଷ ଭାବରେ ସ୍ୱଚ୍ଛତା, ପ୍ଲାଷ୍ଟିକ ବର୍ଜନ, ପ୍ରଦୂଷଣ ନିୟନ୍ତ୍ରଣ, ବୃକ୍ଷରୋପଣ, ନିଶା ନିବାରଣ ଉପରେ ଶ୍ରୀକୃଷ୍ଣଚରଣ ଦାସ ଛାତ୍ରୀମାନଙ୍କୁ ଅବଗତ କରାଇଥିଲେ। ପରିଶେଷରେ ସାମାଜିକ କାର୍ଯ୍ୟକ୍ରମରେ ସହଯୋଗ ନୋଡାଲ ଅଫିସର ଆଭାମୟୀ ଶତପଥୀ ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିବା ପରେ ଛାତ୍ରୀମାନଙ୍କ ଦ୍ୱାରା ପ୍ଲାକାର୍ଡ ଧରି ବିରାଟ ରାଲିରେ ଯାଇ ବିଜୁ ପାର୍କକୁ ସଫେଇ କରିଥିଲେ। Bureau report, OTN TV.
ତମାଖୁ ନିଶାରୁ ଦେଶ ବଞ୍ଚାଅ। ତମାଖୁ ନିଶାରୁ ଦେଶ ବଞ୍ଚାଅ। ତମାଖୁ ନିଶାରୁ ଦେଶ ବଞ୍ଚାଅ।